ମହାରାଷ୍ଟ୍ର ରାଜନୈତିକ ସଙ୍କଟ ଭିତରେ ଶିବସେନା ମୁଖିଆ ତଥା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବଡ଼ ବୟାନ। ଦଳର ଯଦି କୌଣସି ଜଣେ ବିଧାୟକ ତାଙ୍କ ଇସ୍ତଫା ଚାହିଁବେ, ତେବେ ସେ ଇସ୍ତଫା ଦେବାକୁ ପଛାଇବେ ନାହିଁ ବୋଲି କହିଛନ୍ତି। ଉଦ୍ବୋଧନ ପରେ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ସହ ଉଦ୍ଧବଙ୍କ ବୈଠକ ଶେଷ ହୋଇଛି। ଏକ ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଉଦ୍ଧବ କହିଛନ୍ତି ଯେ କାହା ଉପରେ ନିର୍ଭରଶୀଳ ନୁହନ୍ତି, ତାଙ୍କର କୌଣସି ସମସ୍ୟା ମଧ୍ୟ ନାହିଁ। ସେ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛନ୍ତି। ଯଦି ସେ ଇସ୍ତଫା ଦେବେ, ତେବେ ମୁଖ୍ୟମନ୍ତ୍ରୀ ପଦରେ ଜଣେ ଶିବ ସୈନିକଙ୍କୁ ଦେଖିବାକୁ ଚାହିଁବେ ବୋଲି କହିଛନ୍ତି। ଏଥିସହ ବିଦ୍ରୋହୀ ବିଧାୟକଙ୍କ ଉଦ୍ଦେଶ୍ୟରେ ଉଦ୍ଧବ କହିଛନ୍ତି, ବିଧାୟକମାନେ ତାଙ୍କ ନିକଟକୁ ଆସନ୍ତୁ ଓ ଆଲୋଚନା କରନ୍ତୁ, କିନ୍ତୁ କୌଣସି ପରିସ୍ଥିତିରେ ବିଶ୍ୱାସଘାତ କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ଯଦି ଥରେ ମାତ୍ର ସିନ୍ଧେ ତାଙ୍କ ସାମ୍ନାକୁ ଆସିବେ ଓ ଇସ୍ତଫା ଦେବାକୁ କହିବେ, ତେବେ ଏଥିପାଇଁ ସେ ପ୍ରସ୍ତୁତ। ଏହି ସମୟରେ ବିଜେପିକୁ ସମାଲୋଚନା କରିଛନ୍ତି ଉଦ୍ଧବ। ସେପଟେ ଶିବସେନା କାର୍ଯ୍ୟାଳୟରେ ପହଞ୍ଚି ଉଦ୍ଧବଙ୍କୁ କିଛି ସମୟ ପୂର୍ବରୁ ଭେଟିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ରାଜନୈତିକ ସଙ୍କଟ ଭିତରେ ମୌକା ଦେଖି ଚୌକା ମାରିବା ପାଇଁ ବିଜେପି ବି ପ୍ରସ୍ତୁତ ରହିଛି। ଦିଲ୍ଲୀରୁ ଯାଇ ସୁରତରେ ଡେରା ପକାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେପଟେ ଆସନ୍ତାକାଲି ଏନ୍ସିପି ନିଜ ବିଧାୟକଙ୍କୁ ନେଇ ବଡ଼ ବୈଠକ କରିବ ବୋଲି ସୂଚନା ରହିଛି। ଏହା ଭିତରେ 36 ଜଣ ବିଦ୍ରୋହୀ ବିଧାୟକଙ୍କ ସମର୍ଥନରେ ହୋଇଥିବା ଦସ୍ତଖତର ଏକ ଚିଠି ରାଜ୍ୟପାଳଙ୍କୁ ପଠାଇଛନ୍ତି ଏକନାଥ ସିନ୍ଦେ।